ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ସବୁ ଚାଷୀମାନଙ୍କର ହେବ eKYC ହେଲା। ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ବି ଆସିସାରିଲାଣି, ସମ୍ପୂର୍ଣ୍ଣ ଜିନିଷ ସମସ୍ତଙ୍କର ଆସିସାରିଲାଣି କି ନୋଟିସ୍ କେଉଁ ତାରିଖ ପର୍ଯ୍ୟନ୍ତ ଚାଷୀମାନଙ୍କର ମାନେ eKYC ହେବ, ସମ୍ପୂର୍ଣ୍ଣ ଭାବରେ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ସେଥିପାଇଁ କହୁଛି, ଆପଣମାନେ ଶୀଘ୍ର ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ଆଜ୍ଞା ସଙ୍ଗେ ସଙ୍ଗେ ପାଇପାରିବେ। ଯେମିତିକି ସରକାର ବର୍ତ୍ତମାନ ଘୋଷଣା କଲେ କି ଚାଷୀମାନଙ୍କର eKYC ଆପଣମାନଙ୍କର ହେବ, ତ ସେଥିପାଇଁ ଆପଣମାନେ ଶୀଘ୍ର ଶୀଘ୍ର ତ ଏଇ ଜାଗାରେ ଆପଣମାନେ ଭଲ ଭାବରେ ଦେଖନ୍ତୁ। ତ ଆଉ ଡେରି କରିବା ନାହିଁ, ମୁଁ ବର୍ତ୍ତମାନ ଆପଣଙ୍କୁ ଶୀଘ୍ର ଶୀଘ୍ର, କାହିଁକିନା ନୋଟିସ୍ ଯେହେତୁ ଆସିସାରିଲାଣି, ମୁଁ ଆପଣମାନଙ୍କୁ ଶୀଘ୍ର ଶୀଘ୍ର କହିଦେବାକୁ ଚାହୁଁଛି, କାହିଁକିନା ଆଉ ଆହୁରି ମଧ୍ୟ ଦିନ ନାହିଁ କି ଆପଣମାନେ eKYC କରିବାକୁ। ତ କେଉଁମାନେ eKYC କରିବେ, କେଉଁମାନେ eKYC କରିବେ ନାହିଁ, ସମ୍ପୂର୍ଣ୍ଣ ଜିନିଷ ମଧ୍ୟ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତ ଏଇ ଜାଗାରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି କି ଭୁବନେଶ୍ୱର ତରଫରୁ ଏ ନୋଟିସ୍ଟି ବର୍ତ୍ତମାନ ଆସିଯାଇଛି କି ଏ ନୋଟିସ୍ ମାଧ୍ୟମରେ କ'ଣ କୁହାଯାଉଛି ନା, ଚାଷୀମାନଙ୍କୁ ନେଇ ଏକ ବଡ଼ ଖବର ଆସିଛି। ଯେହେତୁ ରାଜ୍ୟର ସବୁ ଚାଷୀଙ୍କର ହେବ eKYC, ଯାହାଦ୍ୱାରା ନକଲି ଚାଷୀ ସବୁ ଧରା ପଡ଼ିବେ। ଅଗଷ୍ଟ 20 ତାରିଖ ଯାଏ ପଞ୍ଜୀକରଣ ଚାଲିବ। ଖାଲି ଏତିକି ନୁହେଁ, ଇଏ ଥିଲା ତା'ର ଫାଷ୍ଟ ପଏଣ୍ଟ। ତ ଏଇ ଫାଷ୍ଟ ପଏଣ୍ଟ ହିସାବରେ ଆପଣମାନେ ଦେଖନ୍ତୁ, ସେ କହୁଛି କି ରାଜ୍ୟର ସବୁ ଚାଷୀମାନଙ୍କର, ଯେଉଁମାନେ ବି ଯୋଗ୍ୟ ଚାଷୀମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କର eKYC କରିଦେଲେ, ଯେମିତିକି ରାସନ କାର୍ଡ଼ରେ ଆମେ ଉଦାହରଣ ନେବା, ଆପଣମାନଙ୍କର ରାସନ କାର୍ଡ଼ରେ ଯେମିତିକି eKYC କରିବା ଦ୍ୱାରା କିଛି ଠକ ଯେଉଁମାନଙ୍କର ମାନେ ଚାରି ଚକିଆ ଯାନ ଅଛି, ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ଯେଉଁମାନେ ସରକାରଙ୍କ ତରଫରୁ ଆସୁଥିବା ରାସନ ସାମଗ୍ରୀ ଗୁଡ଼ିକ ସମ୍ପୂର୍ଣ୍ଣ ଜିନିଷ ପାଉଛନ୍ତି, ସେମାନେ ଜାଣିଥିବେ ବି ମଧ୍ୟ eKYC କରିବା ଦ୍ୱାରା ସେମାନଙ୍କର ନାମ କଟିଯାଇଛି ହେଲା। ତ ସେମିତି ଚାଷୀ ଭାଇମାନଙ୍କର ବର୍ତ୍ତମାନ eKYC ହେବ। ଯେଉଁମାନେ ଅସଲି ଚାଷୀ ସେମାନେ ପାଇବେ ଟଙ୍କା, ଆଉ ଯେଉଁମାନେ ନକଲି ସେମାନେ ହଟିଯିବେ। ତ ଏଇ ଜାଗାରେ ମଧ୍ୟ ସେ ଜିନିଷ ଲେଖାଯାଇଛି କି ଯାହାଦ୍ୱାରା ନକଲି ଚାଷୀ ସବୁ ଧରା ପଡ଼ିବେ, ଅଗଷ୍ଟ 20 ତାରିଖ ଯାଏ ପଞ୍ଜୀକରଣ ଚାଲିବ ହେଲା। ଏଇ ଯେଉଁ ଚାଷୀମାନଙ୍କର eKYC ରହିଛି, ତାହା ଅଗଷ୍ଟ 20 ପର୍ଯ୍ୟନ୍ତ ଚାଲିବ। ତ ତାପରେ ତଳେ ଦେଖନ୍ତୁ, ଏ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ସୂଚନା ରହିଛି। ସମସ୍ତ ଚାଷୀ eKYC କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବାପା ଜେଜେବାପାଙ୍କ ନାମରେ ଜମି ଥିଲେ ପୁଅ କରିପାରିବ ପଞ୍ଜୀକରଣ ହେଲା। ତ ଏଇ ଜାଗାରେ ଆପଣମାନେ ସେ ଜିନିଷ ହିଁ ଦେଖିବାକୁ ପାଉଛନ୍ତି। ଏତିକି ନୁହେଁ, ଆହୁରି ବି ମଧ୍ୟ ଆଜ୍ଞା ସୂଚନା ଆସିଛି। ସମ୍ପୂର୍ଣ୍ଣ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି କି ଏଇ ଯେଉଁ ଚାଷୀମାନଙ୍କର eKYC ହେବ, ତ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯିଏକି ଆମର ରାସନ କାର୍ଡ଼ର ବି ମଧ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଆଜ୍ଞା କୃଷ୍ଣଚନ୍ଦ୍ର ପାତ୍ରଙ୍କର ବର୍ତ୍ତମାନ ସୂଚନା ରହିଛି କି ସମସ୍ତ ଚାଷୀମାନେ, ସେ ବାଧ୍ୟ କରିଛନ୍ତି କି ସମସ୍ତ ଚାଷୀମାନଙ୍କୁ eKYC କରିବା ପାଇଁ ହେଲା, ସେ ମଧ୍ୟ ପରାମର୍ଶ ଦେଇଛନ୍ତି। ଆଉ ଗୋଟିଏ କଥା ମନେ ରଖନ୍ତୁ କି ବାପା ଜେଜେବାପାଙ୍କ ନାମରେ ଯଦି ଆଜ୍ଞା ଜମି ଥିବ, ତାହେଲେ ଆପଣମାନେ ପୁଅମାନେ ବି ପଞ୍ଜୀକରଣ କରିପାରିବେ ବା eKYC କରିପାରିବେ ବୋଲି ଏଇଠି ଆପଣମାନେ ଦେଖିପାରୁଥିବେ, ନୋଟିସ୍ ହିସାବରେ ମଧ୍ୟ କୁହାଯାଇଛି। ତ ତୃତୀୟ ନମ୍ବର ପଏଣ୍ଟରେ ଆପଣମାନେ ଦେଖନ୍ତୁ, ଯେତିକି କି କହୁଛି ସେ ଯେତିକି ଜମି ଚାଷ କରୁଥିବେ ସେତିକି ପଞ୍ଜୀକରଣ କରିପାରିବେ। ତ ଯଦି ଆପଣମାନଙ୍କର ଆଜ୍ଞା ବହୁତ ଜମି ଅଛି ଏବଂ ସେ ଜମି ଗୁଡ଼ିକରେ ଆପଣମାନେ ଚାଷ କରୁନାହାନ୍ତି, ତାହେଲେ ଆପଣମାନେ ବିଲକୁଲ ବି ଭାବରେ ରେଜିଷ୍ଟ୍ରେସନ୍ ବା ପଞ୍ଜୀକରଣ କରିପାରିବେ ନାହିଁ। ଏ ନୋଟିସ୍ ହିସାବରେ ବର୍ତ୍ତମାନ କୁହାଯାଇଛି ଏ ଜିନିଷ କି ଯେତିକି ଜମି ଆପଣମାନେ ଚାଷ କରୁଥିବେ ସେତିକି ଜମିରେ ହିଁ ଆପଣମାନେ ପଞ୍ଜୀକରଣ କରିପାରିବେ ବୋଲି ନୋଟିସ୍ ଆସିଛି। ତା ପରବର୍ତ୍ତୀ ସୂଚନାରେ ଆପଣମାନେ ଭଲ ଭାବରେ ଦେଖନ୍ତୁ କି କୃଷକମାନଙ୍କୁ ଆର୍ଥିକ ସମୃଦ୍ଧି ଏବଂ ପ୍ରଗତି ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରାଯାଇଥିଲା। ତ କ'ଣ ପାଇଁ ପ୍ରଧାନମନ୍ତ୍ରୀ ଯାହାକି ରହିଛି କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରାଯାଇଥିଲା, ଆପଣମାନେ ମନେ ରଖନ୍ତୁ ନା, କୃଷକମାନଙ୍କୁ ଆର୍ଥିକ ସମୃଦ୍ଧି ଏବଂ ପ୍ରଗତି କ୍ଷେତ୍ରରେ ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରାଯାଇଥିଲା। କିମ୍ବା କହିବା ଯଦି, ଏହି ଯୋଜନା ଅଧୀନରେ ସରକାର ପ୍ରତି 4 ମାସରେ 2000 ଟଙ୍କାର କିସ୍ତି ମଧ୍ୟ ଜାରି କରନ୍ତି। ତଦନୁସାରେ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପଠାଯାଏ ହେଲା। ତ ପ୍ରତିବର୍ଷ ଯଦି କହିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ରହିଛି, ତ ଯେଉଁମାନେ ବି ଯୋଗ୍ୟ ଚାଷୀମାନେ ସେଥିରେ ଟଙ୍କା ପାଉଛନ୍ତି, ତ ସେମାନେ ପ୍ରତି ତିନୋଟି କିସ୍ତିରେ ପ୍ରତିବର୍ଷ 6000 ଟଙ୍କା ଲେଖାଏଁ ଆଜ୍ଞା ସେମାନେ ପାଉଛନ୍ତି। ତ ଏ ଜିନିଷ ବର୍ତ୍ତମାନ ନୋଟିସ୍ ବି ମଧ୍ୟ ଆସିଯାଇଛି। ତ ଯଦି ବି ଆପଣମାନେ ଯେଉଁମାନେ ରହିଲେ କ'ଣ ନା ନକଲି ଚାଷୀମାନେ, ଯେଉଁମାନେ eKYC କରିବା ଦ୍ୱାରା ସେମାନଙ୍କର ନାମ ଅଲରେଡ଼ି କଟିଯିବ। ବର୍ତ୍ତମାନ ବି ମଧ୍ୟ ନୋଟିସ୍ ଆସିସାରିଲାଣି। ଏ ଯେଉଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସ୍କିମ୍ ମାଧ୍ୟମରେ ଯେଉଁମାନେ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ଲେଖାଏଁ ପାଉଛନ୍ତି, ସେମାନଙ୍କର ବି ନାମ କଟିଯିବ। ଯେଉଁମାନେ ନକଲି ଚାଷୀ ରହିଛନ୍ତି, କେବଳ ସେହିମାନେ ହିଁ ପାଇବେ। କେଉଁମାନେ? ଯେଉଁମାନେ ଯୋଗ୍ୟ ଚାଷୀ ରହିଛନ୍ତି, ସେମାନେ ହିଁ କେବଳ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ଲେଖାଏଁ ପାଇବେ। ତ ଏମିତି କିଛି ସୂଚନା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବା ସରକାରଙ୍କ ତରଫରୁ ଜାରି କରାଯାଇଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ବା ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଭିଡ଼ିଓଟି ବହୁମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।